ପାଖେଇ ଆସୁଛି ନିର୍ବାଚନର ମହାକୁମ୍ଭ 2024 ସାଧାରଣ ନିର୍ବାଚନ। ଏ ଉପଲକ୍ଷେ ଚଳଚଞ୍ଚଳ ଗାଁଠୁ ସହର। ଆମେ ଏ ଉପଲକ୍ଷେ ଆମେ ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲା ବିଏମପୁର ନିର୍ବାଚନ ମଣ୍ଡଳୀରେ। ତେବେ ଆସନ୍ତୁ ଜାଣିବା ବିଏମପୁର ନିର୍ବାଚନ ମଣ୍ଡଳୀର ରାଜନୈତିକ ସରଗରମ କ'ଣ ରହିଛି, ଲୋକମାନେ ଏଥର କ'ଣ ଦେଖିକି ଭୋଟ ଦେବେ, ପ୍ରାର୍ଥୀ, ଦଳ ନା ପ୍ରଗତିକୁ ଦେଖିବେ। ତ ଏ ପକ୍ଷେ ଆମେ ପହଞ୍ଚିଛୁ, ଚା ଖଟିରେ ଆମେ ଅଛୁ। ଚା ଖଟିରେ ଆମେ ପ୍ରତିକ୍ରିୟା ନେବା, ଏ ଯେଉଁ ଅଛନ୍ତି ଭାଇମାନେ ତାଙ୍କଠୁ ପଚାରି ବୁଝିବା କି କ'ଣ ରହିଛି ବିଏମପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସରଗରମ କ'ଣ ରହିଛି, ଲୋକମାନେ ଏଥର କ'ଣ ଦେଖିକି ଭୋଟ ଦେବେ, ଆଉ ତଥା ସମଗ୍ର ସୁବର୍ଣ୍ଣପୁର ଜିଲ୍ଲା ଏବଂ ଓଡ଼ିଶାର କାହାର ସ୍ଥିତି ସୁଦୃଢ଼ ଅଛି। ଆଜ୍ଞା, କାମେପ୍ଟିକୁ ସ୍ୱାଗତ, ଆପଣଙ୍କ ପରିଚୟଟା?
ଆଜ୍ଞା, ପ୍ରଭାସ ପଣ୍ଡା, ସମାଜସେବୀ।
ଆଜ୍ଞା, ଏବେ ଯେଉଁ 2024 ସାଧାରଣ ନିର୍ବାଚନ ପାଖେଇ ଆସୁଛି, ଏବେ ମାନେ ମହାକୁମ୍ଭ କହିବାକୁ ଗଲେ ଚଳେ ନିର୍ବାଚନ ଆସୁଛି, ଗୋଟେ ସ୍ୱତନ୍ତ୍ର ନିର୍ବାଚନ ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତ ଏ ପରିପ୍ରେକ୍ଷୀରେ ବିଏମପୁର ନିର୍ବାଚନ, ସୁବର୍ଣ୍ଣପୁର ଜିଲ୍ଲା ବିଏମପୁର ନିର୍ବାଚନ ମଣ୍ଡଳୀ ଯଦି ଦେଖିବା, ଏଠି ଭୋଟର ହାର କେତେ ଅଛି, ଭୋଟ କେତେ କେତେ ଲୋକ ଭୋଟ ଦେବେ ଏବଂ କାହାର ସ୍ଥିତି ସୁଦୃଢ଼ ଅଛି?
1,80,000 ତକ ପୋଲିଂ ହେବା। ବର୍ତ୍ତମାନ ବିଜେପିର ପ୍ରାର୍ଥୀ ରଘୁନାଥ ଜଗଦଲାଙ୍କର ଲୋକପ୍ରିୟତା ରହିଛେ। ତାର ବାହାରେ ବାକି ଦଳର ପ୍ରାର୍ଥୀମାନେ ବି ଲାଗୁଛନ୍, କିନ୍ତୁ ବର୍ତ୍ତମାନ ଲୋକଙ୍କର ପସନ୍ଦ ରଘୁନାଥ ବାବୁଙ୍କୁ ଅଛେ ଭଳିଆ ଶୁଣବାକେ ମିଲୁଛେ। ବାକି ଲୋକଙ୍କୁ ଟିକେ ପସନ୍ଦ ନାଇଁ କରବାକେ, ଆଉ ବିଶ୍ୱାସ ବି ନାଇଁ ନ।
ଆପଣ କୋଉ ଦଳରେ ଅଛନ୍ତି?
ଦଳ ନାଇଁ ଆଜ୍ଞା, କୌଣସି ଦଳରେ ମୁଁ ନାଇଁ।
ଆପଣ ଦଳ ସପୋର୍ଟ
ନା, ସପୋର୍ଟ କରୁଛି ମୁଇଁ। ସପୋର୍ଟ ବୋଇଲେ ଯିଏ ଭଲ ଲୋକ ତାକେ ସପୋର୍ଟ କରୁଛି, ଦଳ ହିସାବରେ ନାଇଁ ଆଜ୍ଞା। କେନ୍ଦ୍ରରେ ମୋଦି ସରକାରଙ୍କ ନୀତି ଆଦର୍ଶକୁ ପସନ୍ଦ କରୁଛି। ଭାଜପାରେ ବୋଧେ ଭାରତର ଭବିଷ୍ୟତ ଉଜ୍ଜଳ ଲାଗ୍ସି।
ଲୋକ ତ କହୁଛନ୍ତି ମୋଦି ଆସିଲା ବେଳଠୁ ମେହେଙ୍ଗାଇ ବଢ଼ିଲାଣି, ଲୋକ ମାନେ ହନ୍ତସନ୍ତ ହେଉଛନ୍ତି, ଯେଉଁ ରେଟ୍ ସବୁ ହୁ ହୁ ହେଇକି ବଢ଼ୁଛି।
ବର୍ତ୍ତମାନ ମୁଇଁ ଯାହା ଦେଖୁଥିଲି, ନ୍ୟୁଜ୍ ଦେଖୁଥିଲି, ବିଶ୍ୱରେ 6 ନମ୍ବର ମହଙ୍ଗାଇ ରେଟ୍ରେ ଅଛେ, 6%ରେ। ବାକି ବିକଶିତ ଦେଶମାନେ ବି 18%, 36% ଏନ୍ତା ହିସାବରେ ମହଙ୍ଗା ଦର ଚାଲିଛେ। ବର୍ତ୍ତମାନ ଭାଜପା ସରକାର ଅଛେ ବୋଇଲେ ପେଟ୍ରୋଲ 100 ଟଙ୍କାରେ ମିଲୁଛେ। ବୋଧେ କଂଗ୍ରେସ ଥିଲେ 200 300 ହେଇଯାଇଥିତା, ମୋତେ ଏନ୍ତା ଲାଗ୍ସି।
କଂଗ୍ରେସ ତ କହୁଛି ଆମେ ଥିଲାବେଳେ କମ୍ ଥିଲା, ମୋଦି ସରକାର ଆସିଲା ବେଳେ ବଢ଼େଇ ଦେଲାଣି ହୁ ହୁ କରି।
2012 ମସିହାରେ ଗ୍ୟାସ୍ 900 ଟଙ୍କା ଥିଲା ଆଜ୍ଞା, କଂଗ୍ରେସ ଶାସନ ସମୟରେ। ଆପଣ ଦେଖୁନ୍, ରେଣୁକା ଚୌଧୁରୀ ମିନିଷ୍ଟର ଥିଲେ, ତାଙ୍କର ବାଇଟ୍ ବି ଦେଖୁନ୍ ଆପଣ। ଆଉ ପେଟ୍ରୋଲ ତ 76 ରୁପିସ୍ ଥିଲା 2014 ମସିହାରେ ଆଜ୍ଞା।
2024ରେ ଆପଣ କହୁଛନ୍ତି ବାଜିମାତ ପୁରା ସାରା ଓଡ଼ିଶା, ସୁବର୍ଣ୍ଣପୁର ଜିଲ୍ଲା ଏବଂ ବିଏମପୁରରେ ବିଜେପି ଶାସନ କରିବ।
ଭାରତ ବିଶ୍ୱଗୁରୁ ହେବା ଆଜ୍ଞା, ଯଦି ବିଜେପିର ଶାସନ ରହେ। ଦେଖୁନ୍, ଆଜି ଡେଟ୍ରେ 370 ଗୋଟେ କ୍ୟାନ୍ସର ଥିଲା ଭାରତ ଲାଗି, ତାହାକେ ମୋଦିଜୀ ଉଚ୍ଛେଦ କରବାଟା କମ୍ କଥା, କମ୍ ଉପଲବ୍ଧିର କଥା? ଦେଖୁନ୍, ରାମ ମନ୍ଦିର ଗୋଟେ ଆମର ଆସ୍ଥା, ଆମର ଭଗବାନ, ତାହାକେ ଆକ୍ରାନ୍ତ ମାନେ ଭାଙ୍ଗିକିରି ନଷ୍ଟ କରିଦେଇଥିଲେ। 500 ବର୍ଷ ସ୍ୱପ୍ନ ଆଜି ମୋଦିଙ୍କ ଲାଗି ପୂରଣ ହେଉଛି। କାଁ ହେଲା ଯେ ଆଜ୍ଞା ଆମେ ସପୋର୍ଟ ନାଇଁ କରୁ, ମୋତେ କୁହନ୍ତୁ। ମୋର ତ ଜମି ଏକରେ ନେଲେ ବି ମୁଁ ଦାନ କରିଦେତି ଆଜ୍ଞା ଭାଜପା।
ଜାତିବାଦର କୁହାଯାଉଛି, ଜାତିବାଦର ପାର୍ଟି ବିଜେପି ପାର୍ଟି।
ଜାତିବାଦ ଗୋଟେ ଦଳ ହିଁ ମେଟାବା, ସେଟା ହେଉଛି ଭାଜପା।
ଜାତିକୁ ନେଇକି ବା ଖେଳ କରୁଛି।
ନା ଆଜ୍ଞା, ମିଛ କଥା। ଯେନ୍ମାନେ କହୁଛନ୍ ଏଟା ରାଜନୀତି କରୁଛନ୍। ମୋର ବିଚାରରେ ରାଜନୀତିରୁ ଉର୍ଦ୍ଧ୍ୱକେ ଉଠୁନ୍, ଦେଖିବେ ସମାନତା ବିଜେପି ହିଁ ଆନବା ଆଜ୍ଞା, ବାକି
ଆପଣ ଆଉ ଥରେ ଆପଣଙ୍କ ପାଖକୁ ଯିବା। ଆଜ୍ଞା, ଆପଣଙ୍କ ପରିଚୟଟା?
ଏକଲବ୍ୟ ବେହେରା, ଭାରତୀୟ ଜନତା ପାର୍ଟି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ।
ଆପଣଙ୍କ ହିସାବରେ ଆଜି ଯୋଉ ସୁବର୍ଣ୍ଣପୁର ଜିଲ୍ଲା ଏବଂ ବିଏମପୁର ତଥା ସାରା ଓଡ଼ିଶାରେ କାହାର ସ୍ଥିତି ସୁଦୃଢ଼ ଅଛି ଓ ଆଗାମୀ 2024 ସାଧାରଣ ନିର୍ବାଚନ କାହା ପକ୍ଷରେ ଯିବ ବୋଲି ଆପଣ ଭାବୁଛନ୍ତି?
ଦେଖୁନ୍, ବୀରମହାରାଜପୁର କନଷ୍ଟିଚୁଏନ୍ସି କଥା ଖାଲି ମୁଁ କହୁଛି, ମୋର ଯାହା ଅଭିଜ୍ଞତା ଅଛି, ରଘୁନାଥ ଜଗଦଲା ମାତ୍ର 13,000 ଭୋଟରେ ହାରିଥିଲେ, ମାନେ 7,000, 6,700 800 ପାଇଥିଲେ ସେ ଜିତିଥାନ୍ତେ। ସେଥିପାଇଁ ସେ ଜଣେ ଶିକ୍ଷିତ ପିଲା, ମାଟିର ପିଲା, ଉଚ୍ଚ ଶିକ୍ଷିତ ଆଉ ସାଧାରଣ ବ୍ୟବହାର ପିଲା, ସେ ପାଇଲେ ଭଲ ହେବ ବୋଲି ଲୋକଙ୍କର ଯାହା ଇଏ ମାନେ ମତାମତ ମ୍ୟାଡ଼ାମ।
ଯିଏ ବିଧାୟକ ଅଛନ୍ତି ସେ ଅଶିକ୍ଷିତ କି?
ନା, ସେ ଶିକ୍ଷିତ ବିଧାୟକ, କିନ୍ତୁ ସେ ଲୋକାଲ ନାହିଁ ନା, ନିଜ ମାଟି ପିଲା ନାହିଁ। ସେଥିପାଇଁ ସେ ତାଙ୍କୁ ଦରଦ ନାହିଁ ଏଥିରେ। ଏଠିକାର ଡେଭଲପମେଣ୍ଟ ହେଲେ କେତେ, ନହେଲେ କେତେ, ସେ ଫୁଲବାଣୀ ଲୋକ।
ସେଇଥିପାଇଁ ଆପଣ କହୁଛନ୍ତି ଯେହେତୁ ଫୁଲବାଣୀ ଲୋକ ଏଠି ସେ ପାରିବେନି।
ହଁ, ମୁଁ ମାଟି ପିଲା ହେଲେ ଭଲ, ମାନେ ବୀରମହାରାଜପୁର ଡେଭଲପମେଣ୍ଟ ହେବ।
ମାଟି ପିଲା ଆଣି ଖାଇଦେଉ ଯାହା କରିଦଉ।
ହଁ, ମାଟି ପିଲା ଖାଇବେ କାହିଁ, ଖାଇବେ କାହିଁ ଆଉ ଖାଇବେ କାହିଁ? ସେ ଫୁଲବାଣୀ ଲୋକ ଖାଇଯାଉଛନ୍ତି, ଆଉ ମାଟି ପିଲା ଖାଇବେ ବୋଲିକି ଆପଣ କେମିତି କହୁଛନ୍ତି ଏଇଟା?
ବିଧାୟକ ଖାଉଛନ୍ତି?
ହଁ, ବିଲକୁଲ।
ଏଠିକା ସ୍ଥାନୀୟ ବିଧାୟକ ଖାଉଛନ୍ତି?
ଆଜ୍ଞା, ଗୋଟେ ମୁତ୍ରୀ ଘର ହୋଇନି, ଗୋଟେ ସମ୍ବଲପୁରୀ ଭାଷାରେ ମୁଁ କହୁଛି, ଗୋଟେ ମୁତ୍ରୀ ଘର ବସଷ୍ଟାଣ୍ଡରେ ମାନେ ଇଏ ନାହିଁ, ଆମର କ'ଣ ଶୌଚାଳୟ ନାହିଁ, ଏକ କରିବା ପାଇଁ ଜାଗା ନାହିଁ। ଯୋଉ ଲେଡିଜ୍ ଗୁଡ଼ା ଆସୁଛନ୍ତି, ସେମାନେ ତିନି ଚାରି ଜଣ ଏମିତି ରହୁଛନ୍ତି, ମଝିରେ ସେ ଏକ ଯାଉଛନ୍ତି। ଏଥିରେ ଭଳିଆ ଲଜ୍ଜାର କଥା ଆଉ କ'ଣ ଅଛି?
ଆପଣ ଏମିତି ଏଇ ସବୁ ନାରା ଦେଇକି 2019 ନିର୍ବାଚନରେ ଆପଣ କହିଥିଲେ ଆମେ 120 ପ୍ଲସ୍ ପୁରା ଦବେଇକି ନେବୁ, କାହିଁ ନେଇ ପାରିଲେନି?
ନାଇଁ, ଦେଖନ୍ତୁ, ଟୋଟାଲ ଆମେ ଅଲ୍ ଓଡ଼ିଶା କଥା ଯଦି ଚିନ୍ତା କରିବା, କେତେ ଭୋଟରେ ହାରିଛୁ ଆଜ୍ଞା?
ମାତ୍ର।
କଥା କୁହାହଉଛି 120 ପ୍ଲସ୍।
ହଁ, 120 ପ୍ଲସ୍, ସେ କଥା ମୁଁ କହୁଛି ଏଇଟା ମାନେ ହଁ, କେତେରେ ହାରିଛୁ?
20 ପ୍ଲସ୍।
ପ୍ରାୟ ବିଧାୟକ ନା 14,000 15,000 ପରେ ହାରିଛନ୍ତି ଏଇଟା ସାଢ଼େ।
ହାରିଛନ୍ତି ନା, ଫେଲ୍ ହେଲା ମାନେ ତ ଫେଲ୍। ଆପଣ ଗୋଟେ ନମ୍ବର ହେଲେ ଫେଲ୍।
ନାଇଁ, ସେଟା ଠିକ କଥା ଇଏ ସାର୍, ଏଥର ତ ଅଧିକା ହବ।
ସ୍ୱପ୍ନ।
ହଁ, ବିଲକୁଲ ସ୍ୱପ୍ନ ଅଛି, ସରକାର ହବ।
ଆଉ ଯିବା, ଆପଣ ଆଉ ଥରେ ଯିବା ତ ଆଜ୍ଞା, ଆଉ ଜଣେ ଅଛନ୍ତି ଭାଇ, ତାଙ୍କଠୁ ବି ପଚାରି ବୁଝିବା। ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ପ୍ରିୟବ୍ରତ ସାହୁ, ମୋର ଘର କମଲପୁର।
ଆପଣ କୋଉ ଦଳକୁ ସମର୍ଥନ କରୁଛନ୍ତି?
ମୁଁ କଂଗ୍ରେସକୁ ସମର୍ଥନ କରେ।
ଆଚ୍ଛା, ଆପଣଙ୍କ କ'ଣ ଲାଗୁଛି, ସୁବର୍ଣ୍ଣପୁର ଜିଲ୍ଲା ତଥା ବିଏମପୁର ନିର୍ବାଚନ ମଣ୍ଡଳୀ ଏବଂ ସାରା ଓଡ଼ିଶାରେ କାହାର ସ୍ଥିତି ସୁଦୃଢ଼ ଅଛି ଆପଣଙ୍କ ହିସାବରେ, କି ପ୍ରକୃତରେ 2024 ସାଧାରଣ ନିର୍ବାଚନରେ କେଉଁ ଦଳ ବାଜିମାତ କରିବ?
2024 ସାଧାରଣ ନିର୍ବାଚନରେ କଂଗ୍ରେସ ସରକାର କରୁଛି। ଡିସେମ୍ବର 3ରେ ଆପଣମାନେ ଜାଣିଯିବେ ସାରା ଭାରତର କ'ଣ କେଉଁ ଲହରଟା ବହୁଛି। ଡିସେମ୍ବର 3କୁ ଆପଣ ଅପେକ୍ଷା କରନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁ ପ୍ରତିଶ୍ରୁତି ଦେଇକିରି ଉଭୟ ବିଜେପି ଆଉ ବିଜେଡି ଲୋକଙ୍କୁ ଭୁଆଁ ବୁଲେଇକି ସରକାରକେ ଆସିଥିଲେ, ସେମାନେ ଫେଲ୍ ହେଇଯାଇଛନ୍ତି। ଲୋକେ ମହଙ୍ଗାଇରେ ହନ୍ତସନ୍ତ ହେଇସାରିଲେନ ଉଭୟ। ଦେଖନ୍ତୁ, ଇନା ବୀରମହାରାଜପୁରରେ ବିଗତ 24 ବର୍ଷ ଧରି ବିଜେଡି ଶାସନ କରୁଛି। 2009 ପର୍ଯ୍ୟନ୍ତ ବିଜେପି ବିଜେଡି ଏକା ସାଙ୍ଗେ ଥିଲେ। ଏ ବର୍ଷ ସଙ୍ଗୀତା ସିଂହ ଜିତିଛନ୍। ତ ଲୋକମାନେ ଜାଣି ସାରିଲେନ। ଦେଖୁନ୍, ବୀରମହାରାଜପୁରରେ ଗୋଟେ ବୀରହେମପୁର ଗୋଟେ ଏକମାତ୍ର ସବ୍ ଡିଭିଜନ, ଓଡ଼ିଶାର ଏକମାତ୍ର ସବ୍ ଡିଭିଜନ, ଗୋଟେ ଏନ୍ଏସି ନୁହେଁ। ଏହାର ଆଉ ଦୁଃଖଦ କଥା କିଛି ନାହିଁ ଯେ ସଙ୍ଗୀତା ସିଂହ ବି ନାଇଁ କରିପାରିଲେ। ପଦ୍ମନାଭ ବେହେରା ଚାରିଥର ଧରିକିନା ଏମଏଲଏ ଅଛନ୍, ବିଧାୟକ ଅଛନ୍, ଆଖି ଦୃଶ୍ୟା କିଛି ଡେଭଲପମେଣ୍ଟ ନାହିଁ। ଠେଙ୍ଗର ଲେଫ୍ଟ ସାଇଡ୍ କେନାଲ ନାଇଁ କରିପାରିଲେ। ବୀରମହାରାଜପୁରରେ ଗୋଟେ ଅବସ୍ଥା ଦେଖୁନ୍, ହସ୍ପିଟାଲରେ ଡାକ୍ତର ନାଇଁନ। ବିଏମପୁର ଚାଷୀ ଆଜି ପାଣି ପହଞ୍ଚି ନାଇଁ ପାରବାର୍, ଠେଙ୍ଗ ଡ୍ୟାମର ପାଣି ଲେଫ୍ଟ ସାଇଡ୍ର ପାଣି ନାଇଁ ପହଞ୍ଚି ପାରବାର୍। ତ ସରକାର ବିଜେଡି କେ କାହିଁ ଦେଲେ ଭୋଟ ଦେବେ?
2019 ସାଧାରଣ ନିର୍ବାଚନରେ ଆପଣ କେତେ ଭୋଟ ପାଇଥିଲେ ଆପଣ ପ୍ରାର୍ଥୀ?
ଆମର ପ୍ରାର୍ଥୀ 42,000 ଭୋଟ ପାଇଥିଲେ। ଏତେ ସାରା ଭାରତରେ ମୋଦି ଲହରରେ ବୀରମହାରାଜପୁରରେ 42,000 ଭୋଟ ପାଇବାରଟା ଆପଣ ଚିନ୍ତା କରୁନ୍। କଂଗ୍ରେସର ଭୋଟ ଅଛି କି ନାଇଁ ଆପଣ ଚିନ୍ତା କରୁନ୍। ଏ ବର୍ଷ ଆମର ପ୍ରାର୍ଥୀ 2024ରେ କଂଗ୍ରେସ ଇନେ ସୁନିଶ୍ଚିତ ବିଜୟ ହେବା। ଆର୍ ବିଜେଡି ବିଜେପି ହେଉଛନ୍ ଗୋଟେ ମୁଦ୍ରାର ଉଭୟ ପାର୍ଶ୍ୱ। ଲୋକେ ଜାଣି ସାରିଲେନ ମୋଦି କାଣା ଆଉ ନବୀନ ପଟ୍ଟନାୟକ କାଣା। ଏମାନଙ୍କୁ ଖାଲି ଇନା ଖେଳ ଘର ହଉଛନ୍। ଗୋଟିଏ ଖାଲି କଂଗ୍ରେସକୁ ହରାଇବା ପାଇଁ ମାନେ ଓଡ଼ିଶାରେ ଦୁଇଥର ଇଲେକ୍ସନ ଲଢୁଛନ୍ତି ଦୁଇ ଭାଗ।
ବିଜେପି ବିଜେଡି କହୁଛନ୍ତି ଯେ ଠିକ ଅଛି, କଂଗ୍ରେସକୁ ଦିଆଯିବ, ଭୋଟ ଦିଆଯିବ, ତାଙ୍କ କେନ୍ଦ୍ରରେ ବି ଶାସନ ହବ। ଆଜ୍ଞା, ଆପଣଙ୍କର ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ୍ କିଏ?
କଂଗ୍ରେସ ଦଳ ସବୁବେଳେ ଜନମତକୁ ନେଇକି ବିଶ୍ୱାସ କରେ। ଯେତେବେଳେ ଯିଏ ଏମଏଲଏ ଜିତିବ, ଏମଏଲଏ ମାନେ ଯାହାକୁ ଚାହିଁବେ ସେ ମୁଖ୍ୟମନ୍ତ୍ରୀ ହେବ, ଏମପି ମାନେ ଯାହାକୁ ଚାହିଁବେ ସେ ପ୍ରଧାନମନ୍ତ୍ରୀ ହେବ। ଏଇଟା ହଉଛି କଂଗ୍ରେସ ଦଳର ନୀତି ଆଦର୍ଶ।
କଂଗ୍ରେସ ଦଳରେ ଯିଏ ମାନେ କୌଣସି ପର୍ଟିକୁଲାର ନାହିଁ, ପରିବାର ବାଦ ନାହିଁ।
ନୋ। ଯେତେବେଳେ ଆମର ମନେକର ସପୋଜ ଆମର ଆବସଲ୍ୟୁଟ ମେଜରିଟି ହେଲା, ଏମପି ମାନେ ଯାହାକୁ ଚାହିଁବେ, ଯାହାକୁ ଆପଣ ଦେଖିଥିବେ, କୌଣସି ବିଧାନସଭା ଇଲେକ୍ସନ ଆଗରୁ ବି କଂଗ୍ରେସ ଦଳ ପ୍ରାର୍ଥୀ ଚୟନ ହୁଏ ନାହିଁ। ଆପଣ ଜାଣିବେ, କର୍ଣ୍ଣାଟକରେ ହେଇନାହିଁ। କର୍ଣ୍ଣାଟକ ହେଲା, ବିଧାୟକ ମାନେ ଯାହାକୁ ଚାହିଁଲେ ତାକୁ କରାହେଲା।
ଆଉ ଏବେ କୁହାହଉଛି ଯେ କଂଗ୍ରେସ ଦଳ ସ୍ୱପ୍ନରେ ସ୍ୱପ୍ନରେ ହିଁ ସ୍ୱପ୍ନ ହେଇଯିବ।
ଆପଣ ସେ ବିଜେପି କର୍ମକର୍ତ୍ତା ହିସାବରେ କହୁଛନ୍ତି, ଯଦି ଭାରତରେ ସେମାନେ କହୁଥିଲେ
ଆମେ ପଲିଟିକାଲ ଭ୍ୟୁ ନେଉଛୁ, ଲୋକ ଆମେ ଯୋଉ ମତ ନେଉଥିଲୁ।
ଆପଣ କହୁଥିଲେ, ବିଜେପି ବାଲେ କହୁଥିଲେ କଂଗ୍ରେସ ମୁକ୍ତ ଭାରତ, କଂଗ୍ରେସ ମୁକ୍ତ ଭାରତ କରିପାରିଲେ କି?
ଏତେ ଯଦି ଆପଣ
ଆପଣ ପଚାରୁଛି, କଂଗ୍ରେସ ମୁକ୍ତ ଭାରତ, ବିଜେପି କେତେଟା ଷ୍ଟେଟ୍ ହେଇଥିଲା, ଏବେ କଂଗ୍ରେସ କେତେଟା ଷ୍ଟେଟ୍ ଅଛି? କମୁଛି କି ନାଇଁ? ବିଜେପି କମୁଛି କି ନା ନାଇଁ, ଆପଣ କୁହନ୍ତୁ।
ଆପଣଙ୍କ ହିସାବରେ କଂଗ୍ରେସ ବଢୁଛି, ବିଜେପି କମୁଛି।
ଏ ସଂସ୍ଥାରେ ଗୋଟେ ପାର୍ଟି ଜିତିବ, ଗୋଟେ ହାରିବ, କିନ୍ତୁ କଂଗ୍ରେସ ମୁକ୍ତ, କିନ୍ତୁ ଭାରତରେ କଂଗ୍ରେସ ବି ଆବଶ୍ୟକତା ଅଛି, ବିରୋଧୀ ଦଳ ବି ଆବଶ୍ୟକତା ଅଛି।
ଆପଣଙ୍କ ଉପରେ ଏତେ ଆସ୍ଥା, ଆପଣଙ୍କର ଦଳ ଉପରେ ଏତେ ବିଶ୍ୱାସ ଅଛି, କାହିଁକି ଆଜ୍ଞା INDIA India ଗଠନ କଲେ?
ଆଉ ଆପଣ ଏନଡିଏରେ କେତେଟା ପାର୍ଟି ଅଛି ଆପଣ ଜାଣିଛନ୍ତି? 112ଟା ପାର୍ଟି। ଆପଣ ଏନଡିଏ କାହିଁ କଲେ?
ଏନଡିଏ ଯୋଉ ରହିଛି, ଏନଡିଏ ପୋର୍ଟଫୋଲିଓ, ଆପଣ ଇଣ୍ଡିଆଟା କାହିଁ ତିଆରି କଲେ ମତେ କୁହନ୍ତୁ।
ନାଇଁ, ଆପଣ ଏନଡିଏ କଣ ପାଇଁ କଲେ କହୁନାହାନ୍ତି? ଆପଣ ଏନଡିଏ ପାର୍ଟି ଅଛନ୍ତି ନାଇଁ? ଆଲାଏନ୍ସ ଅଛି ନା ନାଇଁ? ଆଉ କଂଗ୍ରେସ ଆଲାଏନ୍ସ କ୍ଷତି କଣ ଅଛି?
ଆଲାଏନ୍ସ କରିଛନ୍ତି ଏବେ, ମାନେ ଆଗରୁ ନଥିଲା, ଏବେ କାହିଁ କଲେ?
ଯଦି ସମଭାବାପନ୍ନ ପାର୍ଟିକୁ ନେଇକି ଆଲାଏନ୍ସ କରାଯାଏ, ଯଦି ବିଜେପି ତାର ସମଭାବାପନ୍ନ ପାର୍ଟିକୁ ନେଇକି ଏନଡିଏ କରିଛି, କଂଗ୍ରେସ ସମଭାବାପନ୍ନ ପାର୍ଟି ନେଇକି ଏନଡିଏ କଲେ ଲାଭ କଣ?
ସେଇ ଭାବନାକୁ ନେଇକି କପି କଲେ ତ।
ୟେସ୍, ନାଇଁ, ଆମ ୟୁପିଏ ଥିଲା, ୟୁନାଇଟେଡ ପବ୍ଲିକ ଆଲାଏନ୍ସ ଥିଲା। ତାକୁ ନୂଆ ପାର୍ଟି ଯେତେବେଳେ କଂଗ୍ରେସ ପାର୍ଟି ଆସିଲେ ଆଉ ଏବେ ଏନଡିଏ ଇଣ୍ଡିଆ କରାହେଲା।
INDIA କରିବାର ମୁଖ୍ୟ କାରଣଟା କଣ?
ସେଟା ଏକା ସାଙ୍ଗେ ଲଢିବା, ସମଭାବାପନ୍ନ ପାର୍ଟି ଏକା। ଭାରତ ଡେମୋକ୍ରେଟି ଏଲାଉ କରୁଛି, ଆଉ ଭାରତ ଡେମୋକ୍ରେଟିରେ ଆପଣ ଆଲାଏନ୍ସ ହେଇପାରିବ, ଏଇଟା କିଛି ନୂଆ କଥା ନୁହଁ। ଆଗରୁ କଂଗ୍ରେସ ବି ଆଗରୁ ଏନଡିଏ ହେଇକି କଂଗ୍ରେସ ହରେଇଥିଲେ, କିଛି ନୂଆ ଜିନିଷ ନୁହଁ।
ମାନେ ଇଣ୍ଡିଆ ସହିତ ଇଣ୍ଡିଆ INDIA କରିବାର କିଛି ନାହିଁ ତ ମୂଳ।
କିଛି ନୂଆ ଜିନିଷ ନୁହଁ। ଏଠି ଇଏ ଆଲାଏନ୍ସ ପାର୍ଟି, ଇଏ combination of party, combination of same ମେଣ୍ଟାଲିଟିର ପାର୍ଟି। ସେଟା କିଛି ନୂଆ କଥା ନୁହେଁ, କିଛି ଆପଣ ଆଶ୍ଚର୍ଯ୍ୟ ହେବା କିଛି ନାହିଁ ଏଠି।
ତାହେଲେ ଆପଣ 2024 ସାଧାରଣ ନିର୍ବାଚନରେ ଆପଣ କହୁଛନ୍ତି ସାରା ଓଡ଼ିଶା, ସୁବର୍ଣ୍ଣପୁର ଜିଲ୍ଲା ଏବଂ ବିଏମପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଶାସନ ହେବ।
ସାରା ଓଡ଼ିଶା କଥା ତ ମୁଁ କହିବି, ଆମର ପାର୍ଟିର ପ୍ରେସିଡେଣ୍ଟ 9ରୁ 90 କହିଛନ୍ତି, ଆମେ ସେଇ ସ୍ଥିତିରେ
ଆମେ ଗୋଟେ ତର୍ଜମା
ଦେଖନ୍ତୁ ଆପଣମାନେ, ମୁଁ ମିଡ଼ିଆ ମାନଙ୍କୁ କହିବି, ଗୋଟେ ଦୁଃଖର ବିଷୟ, ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ 23 ବର୍ଷରେ ଓଡ଼ିଆ ଭାଷା କହିପାରିଲେନି। ଆପଣ କହୁଛନ୍ତି ଓଡ଼ିଆ ସ୍ୱାଭିମାନୀ, ଆପଣ କହୁଛନ୍ତି। ଆମେ ତ କହୁଛୁ, ଦେଖନ୍ତୁ, ଏବେ ଆପଣ ତାମିଲ ଲୋକର ଶାସନରେ ଆପଣ ଚାଲିଛନ୍ତି। କୌଣସି ମନ୍ତ୍ରୀର ଔକାତ ନାହିଁ, କୌଣସି ବିଧାୟକର ଔକାତ ନାହିଁ ସେମାନେ ମୁଖ୍ୟମନ୍ତ୍ରୀ ଡାଇରେକ୍ଟ କଥା ହେଇପାରିବେ।
ପ୍ରଶ୍ନ ଜବାବ ଆଜ୍ଞା ଶୁଣିଲେ, ଆପଣଙ୍କର ଦଳ ଯୋଉ ଏବେ କହିଲେ, ଆପଣ କଂଗ୍ରେସର ଯୋଉ ସମର୍ଥକ ଅଛନ୍ତି, ସେ କହିଲେ ଯେ ବିଜେପି ବିଜେଡି ଟଙ୍କାର ଦୁଇ ପାର୍ଶ୍ୱ, ଆଉ ଏଠି କେବଳ ଆଗାମୀ ଦିନ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଶାସନ ହବ। ତ ଆଙ୍କ କଣ ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ଗତ ଥର ଏଠି ଯୋଉ ଲଢ଼ିଥିଲୁ, ଭୋଟ ବ୍ୟବଧାନ କେତେ ଥିଲା? ସେ 3 ନମ୍ବର ପୋଜିସନରେ ଥିଲେ। ଆଉ ସେ ତ ତାଙ୍କ କଥା କହିବେ, କିନ୍ତୁ ଲୋକଙ୍କର ବିଜେପି ପ୍ରତି ମାନେ ସମର୍ଥନ ବଢ଼ିଛି ଆଉ ଅଧିକା ଭୋଟ ନିଶ୍ଚୟ ହେବ।
କଂଗ୍ରେସ ତାହେଲେ ଏଠି ଭୋଟ କେତେ ହାର କଣ ରହିବ?
କଂଗ୍ରେସର ଭୋଟ ହାର ଆଜ୍ଞା ଗତ ଥର ସେ ପାଇଥିଲେ 42,000, ଏଥର 30,000 ଭିତରେ ସେ ରହିବେ।
30,000 ଭୋଟ ପାଇବେ?
ହଁ, 30।
ପର୍ସନାଲ ଭୋଟ ଅଛି ତ?
ଯାହା କାଲକୁଲେସନ, ହଁ, ତାଙ୍କର ଭୋଟ ଅଛି, ଭୋଟ ହାର ତ କମିବ ବାଧ୍ୟ।
ଶୁଣୁଥିଲେ, ତାଙ୍କର ମତ ରହିଥିଲା କ'ଣ, ସେ ନିଶ୍ଚିତ ଭୋଟ ହାର କମିବ କଂଗ୍ରେସର। ଆଉ ତାଙ୍କ ହିସାବରେ ଆଜ୍ଞା ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ଶେଖ ଇରଫାନ।
ଆପଣ କୋଉ ଦଳକୁ ସମର୍ଥନ କରନ୍ତି?
ମୁଁ କେନ୍ସି ଦଳ ସପୋର୍ଟ ନାଇଁ କରୁଛି। ଆମ ବିଏମପୁର ପାଇଁ କିଛି କାମ ହେଇନି। ବୀରମହାରାଜପୁର ମାଟି ଲାଗି ପହଲା ଡାକ୍ତର ସୁବିଧା ନାଇଁନ ଆମର, ତାପରେ ଆମ ଶୌଚାଳୟ ନାଇଁନ ବୀରମହାରାଜପୁରରେ, ତାପରେ ବହୁତ ଅସୁବିଧାରେ ଚାଲୁଛନ୍ତି ଲୋକମାନେ। ଡାକ୍ତରଖାନା ଭଲ ନାଇଁ, ବ୍ଲଡ ବ୍ୟାଙ୍କର ସୁବିଧା, ଇଣ୍ଡୋର ଷ୍ଟାଡିୟମ ନାଇଁନ ବୀରମହାରାଜପୁରରେ। ଏ ଷ୍ଟାଡିୟମଟା ବି ହେଇଛି, ଖରାପ ହେଇଛି କ୍ରିକେଟ ପଡ଼ିଆଟା। ତାପରେ ଆମର କିଛି ଆଥଲେଟିକ୍ସ ସୁବିଧା ନାଇଁନ ପିଲାମାନଙ୍କର। ତାପରେ ପ୍ରୋବ୍ଲେମ ବହୁତ ହଉଛି। ଆର୍ ଆମର ଲୋକାଲ MLA ଦରକାର ଆମକୁ।
ଲୋକାଲ MLA ଦରକାର, ଏଠିକା ଲୋକାଲ ଯିଏ ହବ।
ହଁ।
ଯେ କଣ ଦଳ ହେଲେ ଚଳିବ।
ବିଜେପି ହଉ କଂଗ୍ରେସ ହଉ, ମତେ ମତଲବ ନାଇଁନ। ଇନର ଲାଗି ଆନନ୍ଦ ବାରିକ ବଢିଆ କାମ କରିବ।
ଭୋଟ ଦେବେ କଣ ପ୍ରଗତି ଦେଖିକି ଭୋଟ?
ଆର୍ ନାରାୟଣ ଲୋହାଇ ଭଲ ଲୋକଟା, ଏ ବି ଟିକେଟ ପାଇଲେ ଭଲ ହବ। PM Behera ଆସିକି କିଛି କାମ ନାଇଁ କଲା।
ଯୋଉ କହୁଛନ୍ତି ଯୋଉ ଲୋକ ଆସିଲେ ଭୋଟ, ଆପଣଙ୍କ ଆଶା କଣ ପାଇଁ ରହିଛି? କେମିତି ଜାଣିଲେ କି ସେ ଆସିଲେ ଭଲ କରିବ ବୋଲି?
ଆଉ ଯେତେ ମୁଁ ଦେଖିଲି କିଛି ସୁବିଧା ନାଇଁନ ବୀରମହାରାଜପୁର ଲାଗି, କିଛି ଗୋଟେ ଡେଭଲପ ନାହିଁ, ରାସ୍ତା ଉପରେ ବି କିଛି କାମ ହେଇନି।
ସେ ଯେତେବେଳେ ନିର୍ବାଚନ ରଣକ୍ଷେତ୍ରକୁ ଓହ୍ଲେଇଥିଲେ, ସେ ଅନେକ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନେ ତାକୁ ଭୋଟ ଦେଇ ଜିତେଇଲେ। ଜିତେଇଲା ପରେ ଆପଣ ତାକୁ ପୁଣି ପରଖିଲେ?
ଏବେ ସବେ MLA ଆସି ଆମର ଦୋଲି ବ୍ରିଜର ବି କାମ ହେଇନି। ତାପରେ ଆମ ଆଉ ଗୋଟେ ବ୍ରିଜ ଗୋଟେ ମାଗୁଛୁ ସୋନପୁର ଲାଗି।
ଆପଣ ସ୍ୱପ୍ନ ସୁନେଲି ସ୍ୱପ୍ନ ଦେଖେଇଥିଲେ?
ବହୁତ ସ୍ୱପ୍ନ ଦେଖେଇଥିଲେ, ବହୁତ କାମ ଫେଲ।
ଫେଲ। ଏବେ ଆପଣ ନୂତନ ସ୍ୱପ୍ନ ଆଉ ଜଣେ ଲୋକଙ୍କୁ ଭାବୁଛନ୍ତି, ତାକୁ ଦେଖିବି ସ୍ୱପ୍ନ ଦେଖ।
ଯୋ ବି ହଉ, ବିଜେପି ଆସୁ, ମତଲବ ନା, ବିଜେପି କାମ କରୁଛି। ଭାରତ ବର୍ଷରେ ବିଜେପି, ମୋଦି ବହୁତ ଗ୍ରେଟ୍ ପ୍ରଧାନମନ୍ତ୍ରୀ, ବହୁତ ବଢିଆ ଲୋକ, ବହୁତ ବଢିଆ କାମ ଚାଲି, ଦେଶ ଲାଗି ବହୁତ କାମ ହୋଇଛି।
ଶୁଣୁଥିଲେ, ତାଙ୍କର ମତ ଥିଲା ବିଜେପି କାମ କରୁଛି, ବିଜେପି ଆସିବ। ସାଧାରଣ ଲୋକର ଆମେ ପ୍ରଶ୍ନର ଉତ୍ତର ଦେଖିଲେ, ଶୁଣି ତାଙ୍କ ମତ ମଧ୍ୟ ରଖିଲେ। ସାଧାରଣ ଲୋକର କହୁଛନ୍ତି ଯେ ବିଜେପି ଆସିବ, ବିଜେପିର ପ୍ରାର୍ଥୀ ଆସିଲେ ଭଲ ଏବଂ ସାରା ଦେଶରେ ମୋଦି ଶାସନ ଭଲ କରୁଛି। ଆଜ୍ଞା, ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ବି ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ସତ୍ୟଞ୍ଜୟ ମିଶ୍ର।
ଆପଣଙ୍କର ସୁବର୍ଣ୍ଣପୁର ଜିଲ୍ଲା ତଥା ବିଏମପୁର ନିର୍ବାଚନ ମଣ୍ଡଳୀ ଆଗେ ଯିବା, ତାପରେ ଆମେ ଯିବା ରାଜ୍ୟ କ୍ଷେତ୍ରକୁ। ପର୍ଟିକୁଲାର ସୁବର୍ଣ୍ଣପୁର ଜିଲ୍ଲାର ବିଏମପୁର ନିର୍ବାଚନ ମଣ୍ଡଳୀ ପ୍ରଥମେ ଯିବା। କେଉଁ ଦଳର ସ୍ଥିତି ସୁଦୃଢ଼ ଅଛି, କାହାର ଯୋଉ 2024 ସାଧାରଣ ନିର୍ବାଚନରେ କିଏ ବାଜିମାତ କରିବ ବୋଲି ଆପଣଙ୍କ ହିସାବରେ ଆପଣ ମତ?
ଆଗାମୀ 2000 ନିର୍ବାଚନ ଓଡ଼ିଶାର ବିକାଶରେ ବୀରମହାରାଜପୁର ବି ସାମିଲ ଅଛେ। ବୀରମହାରାଜପୁରର ଗତ ନିର୍ବାଚନରେ ବିଜୁ ଜନତା ଦଳ ଯାହା ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା, ଯାହା କମିଟମେଣ୍ଟ କରିଥିଲା, ପ୍ରାୟ ତାର ମାନେ ଆମେ ଆଚିଭ୍ କରିଛୁ। ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ କି ଜଳସେଚନ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ଗମନାଗମନ କ୍ଷେତ୍ରରେ ହଉ। ଏବଂ ଆମର ବିଜୁ ଜନତା ଦଳ 2000 ମସିହାରେ ଗଠନ ହେବାର ପରେ ଆମେ କଣ୍ଟିନ୍ୟୁଅସଲି ଲୋକମାନଙ୍କୁ ସମର୍ଥନ କରିଛନ୍। ସମାଜର ଶେଷ ସ୍ତରରେ ଠିଆ ହେଇଥିବା ଲୋକମାନଙ୍କର ସହିତ ଆମେ ଯୋଡ଼ି ହେଇଛୁ। ଆମର ସଂଗଠନ ସଶକ୍ତ ଅଛେ ଏବଂ ଆମେ ଲୋକମାନଙ୍କର ସହିତ ସବୁବେଳେ ତାଙ୍କର ଅଭାବ ଅସୁବିଧା ଭିତରେ ଆମେ ଅଛୁ। ସେଥିଲାଗି ଆମର ସବୁବେଳେ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମକୁ ଲୋକ ନିଶ୍ଚିତ ଭାବରେ ସହଯୋଗ କରିବେ, ତାଙ୍କର ସହାନୁଭୂତି ରହିବ, ଆମର ବିଜୟ ନିଶ୍ଚିତ ହେବ।
କିଏ ବସିଲେ କିଏ ରହିବ ବୋଲି ଭାବୁଛନ୍ତି?
ଦ୍ୱିତୀୟ ପୋଜିସନ ତ ଲଢ଼େଇ କରିବେ କଂଗ୍ରେସ ଆଉ ବିଜେପି। ଆଉ ଆମର ଗତ ପଞ୍ଚାୟତ ନିର୍ବାଚନରେ ବି ଆମର ବହୁତ ଭଲ ତାର ମାନେ ଭୋଟ ମାର୍ଜିନ୍ ଆମର ଥିଲା ଏବଂ ଆମର ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଆମର ଆମର ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଆମର। କିଛି ଅସୁବିଧା ନାହିଁ। ଆମକୁ ଲୋକମାନଙ୍କ ଉପରେ ଆମର ସେତିକି ବିଶ୍ୱାସ ଅଛି, ଲୋକ ଆମକୁ ନିଶ୍ଚିତ ଭାବରେ ସମର୍ଥନ କରିବେ।
ଜନମତ ରହିଛି କି ବିଜେପି ବିଜେଡି ଟଙ୍କାର ଦୁଇ ପାର୍ଶ୍ୱ, ତେଣୁ ଏଠି ସେ ଏମଏଲଏ ଯେତେବେଳେ ବିଜେଡି ଜିତେ, ଏମପିଟିକୁ ବିଜେପିକୁ ଦେଇଦିଅ।
ନା, ସେମିତି ନୁହଁ। ଆମର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ସିନା ଏମପି ଜିତିଛି, କିନ୍ତୁ ଆମର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଆମେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଥିଲେ କଳିକେଶ ନାରାୟଣ ସିଂହ, ତାଙ୍କୁ ମଧ୍ୟ ଆମେ 6ରୁ 7 ହଜାର ଭୋଟ ଲିଡ୍ ଦିଆହେଇଥିଲା। ଆଉ ସୋନପୁରରୁ ନିର୍ବାଚନ ମଣ୍ଡଳୀରୁ ପାଖାପାଖି 15,000 ଲିଡ୍ ଥିଲା। ଏଠି ସବୁବେଳେ ବିଜେଡ଼ିର ସଂଗଠନ ଆମର ଅଛି ସୋନପୁର ଜିଲ୍ଲାରେ। ଏଥିରେ ଆଉ କୌଣସି ପାର୍ଟିର ମାନେ ଏମିତି କିଛି ମାନେ ଏଇଟା ପ୍ରଭାବ ନାହିଁ। ଯାହା ବି ହେବ, ଆମ ବିଜୁ ଜନତା ଦଳ ସପକ୍ଷରେ ଜନମତ ଯିବ।
କଂଗ୍ରେସ ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କର ବାର୍ତ୍ତା ରହିଛି କି ଏଥର ଯୋଉ ନିର୍ବାଚନ ହବ, ଏକ ଅଦ୍ଭୁତ ନିର୍ବାଚନ ହବ। ଲୋକମାନେ ମେହେଙ୍ଗାଇରେ ଅତିଷ୍ଠ ହୋଇପଡ଼ିଲେନି। ରାଜ୍ୟରେ ଆପଣଙ୍କର ଯୋଉ ସରକାର ରହିଛି, ସେ ପ୍ରଗତି ନାଁରେ ପ୍ରହସନ ଚଲେଇଛି ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ସରକାର ପ୍ରଗତି ନାମରେ ପ୍ରହସନ ଚଲାଇ ଖାଲି ବାହାସ୍ଫୋଟ ମାରୁଛନ୍ତି। ତେଣୁ ନିଶ୍ଚିତ ପକ୍ଷେ ଲୋକମାନେ ମନ ସ୍ଥିର କରିଛନ୍ତି, ଆଗାମୀ ନିର୍ବାଚନରେ 2024 ସାଧାରଣ ନିର୍ବାଚନରେ କଂଗ୍ରେସକୁ ବିପୁଳ ମାତ୍ରାରେ ଭୋଟ ଦେବେ ଏବଂ ଯୋଉ ଭୋଟ ହାର ରହିଛି ତାଙ୍କର ବଢିବ। କଂଗ୍ରେସ ନିଶ୍ଚିତ ପକ୍ଷେ ଭୋଟ ହାର ହିସାବରେ ବଢିବା ହିସାବରେ କିଛି ସିଟ୍ ମଧ୍ୟ ଆଚିଭ କରିବ।
ନା, ଆମେ ତ ସବୁବେଳେ ଆମର କଂଗ୍ରେସ ଏବଂ ବିଜେପିକୁ ଆମେ ଆହ୍ୱାନ କରୁଛୁ ଏବଂ ସେମାନେ ଲୋକମାନଙ୍କ ପାଖକୁ ଯାଆନ୍ତୁ। ଆମେ ଲୋକମାନଙ୍କ ପାଖକୁ ଯାଉଛୁ। ଆମେ ଯାହା କହିଛୁ ଆମେ ତାହା ଲୋକମାନଙ୍କୁ କହିବୁ। ସେମାନେ ଯାହା କରିବେ ଲୋକମାନଙ୍କୁ ତାହା କହିବେ। ଆମର ସେ ବିଶ୍ୱାସ ଅଛି ଲୋକମାନଙ୍କ ପାଖରେ। କଂଗ୍ରେସର ସେମିତି କିଛି ସଂଗଠନ ନାହିଁ, ଆଉ ସେ ଯାହା କହୁଛି।
ଏଠି ତ ଆଜ୍ଞା ଆପଣଙ୍କର 42,000 ଭୋଟ ନେଇଥିଲା ନା 2019?
ହଉ, 42,000 ଭୋଟ।
ସ୍ଥିତି ନ କହିଲେ ନାହିଁ।
42,000 ଭୋଟ ନେଲେ ବି ସେମିତି କିଛି ଆମର ଏଇଟା ନାହିଁ। ଆମର ବହୁତ ଭଲ ମାର୍ଜିନରେ ଆମେ ଜିତିବୁ ଏବଂ ଲୋକମାନଙ୍କର ଯାହା କହିଲି ପରା, ଲୋକମାନଙ୍କ ପ୍ରତ୍ୟେକ ଗାଁ ଗହଳିରେ ଆମର ଯାହାର ବିକାଶର ଗୋଟେ ମାନେ ନକ୍ସା ତିଆରି ହେଇଛି, ପୁରା ବିକାଶର ଗୋଟେ ରଥ ଚାଲିଛି ବୀରମହାରାଜପୁର ଅଞ୍ଚଳରେ। ପ୍ରତ୍ୟେକ କ୍ଷେତ୍ରରେ ଆମେ ମାନେ ଆଚିଭ୍ କରିଛୁ। ଲୋକମାନଙ୍କର ବହୁତ ସବୁଥିରୁ ଡିମାଣ୍ଡ ଥିଲା ଜଳସେଚନ, ଯେନ୍ଟାକି ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଆମର ଗୋଧନେଶ୍ୱର ବ୍ୟାରେଜ ହେଇଛି। ଗମନାଗମନ କ୍ଷେତ୍ରରେ ତାର ସମାନ ଆମର ଦେଉଳି ବାଉଁଶୁଣୀ ବ୍ରିଜ ଲୋକମାନଙ୍କ ଡିମାଣ୍ଡ ଥିଲା ଏବଂ ଆଗାମୀ ଦିନରେ ଆମେ ବୀରମହାରାଜପୁରକୁ ଏନ୍ଏସି ଘୋଷଣା କରବାର ସରକାରଙ୍କର ମାନେ କାର୍ଯ୍ୟକ୍ରମ ଅଛି। ପାଖାପାଖି ଜାନୁଆରୀ ସୁଦ୍ଧା ଆମର ଘୋଷଣା ହେବ। ଆମେ ଲୋକମାନଙ୍କୁ ଯାହା କହିଛୁ ଆମେ ତାହା କରିଛୁ ଏବଂ ଲୋକମାନଙ୍କର ଅଭାବ ଅସୁବିଧା ଭିତରେ ଆମେ ସବୁବେଳେ ସାମିଲ ଅଛୁ। ସେଥିପାଇଁ ଆମର ବିଶ୍ୱାସ ଅଛି ଲୋକମାନଙ୍କ ପାଖରେ ଯେ ଆମକୁ ନିଶ୍ଚିତ ଭାବରେ ଆମ ସପକ୍ଷରେ ଜନମତ ଯିବ।
ଲୋକମାନଙ୍କର ମତ ରହିଛି, ଆମେ ବି ଅନେକ ଲୋକଙ୍କର ମତ ନେଇଥିଲୁ କି କଂଗ୍ରେସ ଅମଳରେ ଯେଉଁ ସବୁ କାର୍ଯ୍ୟ ହେଇଥିଲା, କଂଗ୍ରେସ ସମୟରେ ଯେଉଁ କାର୍ଯ୍ୟ ହେଇଥିଲା, ସେ କାର୍ଯ୍ୟ ଏବେ ଯୋଉ କରାହଉଛି, ବିଜେପି ବିଜେଡି କେବଳ ରଙ୍ଗ ଲଗାଉଛନ୍ତି, କେବଳ ତାକୁ ରଙ୍ଗ ଲଗେଇ ତାକୁ ତିଆରି କରିକି ବିଭିନ୍ନ ଯୋଜନା ମାଧ୍ୟମରେ ଶୋ କରୁଛନ୍ତି। କିନ୍ତୁ ପ୍ରଗତିର ପ୍ରକୃତ ଯୋଉ କଂଗ୍ରେସ ସମୟରେ ଯାହା କାର୍ଯ୍ୟ ହେଇଥିଲା, ବିଜେପି ବିଜେଡି ସମୟରେ ସେ କାର୍ଯ୍ୟ ହେଇନି।
ନାଇଁ, ଭୁଲ ମାନେ କଥା। ଆମେ ବିଜୁ ଜନତା ଦଳ ଗଠନ ହେବାର ପରେ ଗୁଡ଼ାଏ ଆମର ଡେଭଲପମେଣ୍ଟ ହେଇଛି, ରାସ୍ତାଘାଟର ଡିମାଣ୍ଡ ହେଇଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେଇଛି ଏବଂ ରଙ୍ଗ ଲଗାଇବା କଥା ସେଟା ପୁରା ମିଛ କଥା। ଆଉ ଯାହା ବି ହେଇଛି, ଗୋଟେ ଆପଣ ଗୋଟେ ସବୁବେଳେ ବିକାଶଟା ଗୋଟେ ରୂପାନ୍ତରୀକରଣଟା ଗୋଟେ ମାନେ ନିରନ୍ତର ପ୍ରକ୍ରିୟା, ଆଉ ସେ ନିରନ୍ତର ପ୍ରକ୍ରିୟାରେ ଆମର ବୀରମହାରାଜପୁର ମଧ୍ୟ ସାମିଲ ହେଇଛି। ସେଇଟା ମାନେ ବେକାର କଥା, ସେଥିରେ କିଛି ଆମର ଜନମତକୁ କିଛି ବିଭ୍ରାନ୍ତ କରିବାର ଏମିତି କିଛି ନୁହେଁ। ଲୋକ ମାନେ ଭଲ ହିସାବରେ ବୁଝିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଓଡ଼ିଶାର ଯେଉଁ ବିକାଶ ଆଜି ହେଇଛି ଏବଂ ଆଜି ସର୍ବଭାରତୀୟ ସ୍ତରରେ, ଆଜି ଅନ୍ତର୍ଜାତିକ ସ୍ତରରେ ଆଜି ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଆଜି ପୁରସ୍କୃତ ହେଇଛି। ତେଣୁ ଲୋକମାନଙ୍କର ରାସ୍ତା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଏବଂ ଓଡ଼ିଶା ବିଜୁ ଜନତା ଦଳ ସହିତ, ବୀରମହାରାଜପୁର ବିଜୁ ଜନତା ଦଳ ସହିତ, ଆଉ ସମସ୍ତେ ଏଥିରେ ସାମିଲ ହେବେ, ଏଥିରେ କିଛି ସନ୍ଦେହ ନାହିଁ ଏଥିରେ।
ପୁଣି ଥରେ ଆପଣଙ୍କ ସରକାର ହଉଛି ଓଡ଼ିଶା?
ହଁ, 100% ହେବ। ଏଠି ବୀରମହାରାଜପୁର ସୋନପୁର ଜିଲ୍ଲାରେ ମଧ୍ୟ ବିଜୁ ଜନତା ଦଳ ଏକଦମ ବହୁତ ଭଲ, ତା ଅର୍ଥ ମାନେ ଏକଦମ କମ୍ଫର୍ଟେବଲ ମାର୍ଜିନରେ ଆମେ ବିଜୟ ହେବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ତ ଶୁଣୁଥିଲେ, ଚା ଖଟିରେ ଯୋଉ ରହିଥିଲେ ଭାଇମାନେ, ତାଙ୍କର ମତ ଶୁଣୁଥିଲେ, କଣ ରହିଥିଲା ଲୋକମାନଙ୍କର ମତ କଣ ରହିଛି ସେ ବିଷୟରେ ମଧ୍ୟ ଜାଣିଲେ। ତ ଦେଖାଯାଉ 2024 ସାଧାରଣ ନିର୍ବାଚନରେ ପ୍ରକୃତରେ କିଏ ବାଜିମାତ କରୁଛି, କାହାର ଏଠି ସଂଗଠନ ସୁଦୃଢ଼ ଅଛି। କଂଗ୍ରେସ କହୁଛି ବିଜେପି ବିଜେଡି ଟଙ୍କାର ଦୁଇ ପାର୍ଶ୍ୱ ସଦୃଶ କାର୍ଯ୍ୟ କରୁଛନ୍ତି ଏବଂ ଆଗାମୀ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ବାଜିମାତ କରିବ। କିନ୍ତୁ ବିଜେପି କହୁଛି ଯେଉଁ ହାର ଭୋଟ ହାର 2019ରେ ତାଙ୍କର ଯୋଉ ମିଶନ 120 ଫେଲ୍ ମାରିଥିଲା, 2024 ସାଧାରଣ ନିର୍ବାଚନରେ ତାଙ୍କର ବାଜିମାତ କରିବେ ଏବଂ ଓଡ଼ିଶାରେ ତାଙ୍କର ଶାସନ ହେବ। ତାପରେ ପକ୍ଷରେ ବିଜେଡି କହୁଛି, ଯୋଉ ଆଞ୍ଚଳିକ ଦଳ ବିଜେଡି, ସେ କହୁଛି କି ନିଶ୍ଚିତ ପକ୍ଷେ 2024 ସାଧାରଣ ନିର୍ବାଚନରେ ପୁଣି ପୁରୁଣା ପାଠର ପୁନରାବୃତ୍ତି ହେବ ଏବଂ ସେ ନିଶ୍ଚିତ ପକ୍ଷେ ଆଉ ଥରେ ସରକାର ଗଢ଼ିବେ। ତେବେ ଦେଖାଯାଉ 2024 ସାଧାରଣ ନିର୍ବାଚନରେ କାହାର ସରକାର ହେଉଛି। ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ସହ ଅରୁଣୋଦୟ, କାମେ ଟିଭି।